ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଅନ୍ୱେଷା ପରିଜା। ମୁଁ ଏଇ ଇୟର୍ ମୋର +2 ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ ପାସ୍ ଆଉଟ୍ ହେଲି।
ଟୋଟାଲ ଓଡ଼ିଶାରେ ଆପଣ ସେକେଣ୍ଡ ନମ୍ବରରେ ଆସିଛନ୍ତି, ଆପଣଙ୍କ ର୍ୟାଙ୍କ ହେଉଛି ସେକେଣ୍ଡ। ତ ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଏହାକୁ ନେଇକି ମୁଁ ବହୁତ ଖୁସି। କାଲି ଯେତେବେଳେ ରେଜଲ୍ଟସ୍ ବାହାରିଲା, ତା ଆଗରୁ ବହୁତ ଅଧିକା ନର୍ଭସନେସ୍ ଥିଲା କି କ'ଣ ହେବ, କ'ଣ ନାହିଁ। ଆଉ ଯେହେତୁ ସିଏଚ୍ଏସ୍ଇରେ ଏତେ ମାର୍କସ୍ ଉଠେନି, ସେଟା ଟିକେ କଷ୍ଟ ହୁଏ। ତ ମୁଁ କାଲି ଆଗ ରେଜଲ୍ଟ ଦେଖିକି ପୁରା ସକ୍ ହେଇଯାଇଥିଲି ଆଉ ଖୁସି ଅଛି, ମୁଁ ଖୁସି ଅଛି। ଟିଚର୍ସ ମାନେ, ପେରେଣ୍ଟସ୍ ମାନଙ୍କ ଏକ୍ସପେକ୍ଟେସନ୍ସକୁ ପୁରା କରିପାରିଛି, ତ ବହୁତ ଖୁସି ଅଛି ତାକୁ ନେଇ।
ଆପଣଙ୍କ ସଫଳତାର ରହସ୍ୟ କ'ଣ ଆଉ ଏହାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ଫାର୍ଷ୍ଟ ଅଫ୍ ଅଲ୍ ତ ବଡ଼ମାନଙ୍କର, ଭଗବାନଙ୍କ ଆଶୀର୍ବାଦ। ତାପରେ ସେକେଣ୍ଡ ଜିନିଷ ହେଉଛି କି ମୋ ପେରେଣ୍ଟସ୍ଙ୍କର ବ୍ଲେସିଂସ୍ ଥିଲା। ସେ ସବୁବେଳେ ମୋ ପାଇଁ ସେତିକି କନସର୍ନ ରହୁଥିଲେ କି ପେରେଣ୍ଟସ୍, ଫ୍ୟାମିଲି ମେମ୍ବର୍ସ ସମସ୍ତେ ବହୁତ କନସର୍ନ ରହୁଥିଲେ ମୁଁ କେମିତି ଠିକ୍ସେ ପଢ଼ିପାରିବି। ଦେନ୍ କଲେଜରେ ବି ଲେକ୍ଚର୍ସ, ଫ୍ୟାକଲ୍ଟିଜ୍, ପଢ଼ା ବହୁତ ଭଲ। ମାନେ ଗଭର୍ଣ୍ଣମେଣ୍ଟ କଲେଜ, ସେ ବହୁତ ଭଲ କଲେଜ ବିଜେବି, ବହୁତ ଭଲ ଲାଗେ ସେଠି। ତାପରେ ଦେନ୍ ହେଉଛି ନେକ୍ସଟ ଆମର କୋଚିଂ, ଏସ୍ କୁମାର କ୍ଲାସେସ୍ରେ ମୁଁ ପଢ଼ୁଥିଲି। ସେଠି ଆମର ରେଗୁଲାର ଡାଉଟ୍ ସଲଭିଂ କ୍ଲାସେସ୍ ହେଉଥିଲା, ଦେନ୍ ରେଗୁଲାର ଟେଷ୍ଟ ହେଉଥିଲା, ଭିଏସ୍ଟିଜ୍ କରାହେଉଥିଲା। ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ କରନ୍ତି, କୋଅପରେଟ୍ କରନ୍ତି, ଆନାଲିସିସ୍ କରିକି ଆମକୁ କ୍ୱେଶ୍ଚନ୍ସ ଦିଅନ୍ତି କି ଏମିତି ପଢ଼ିବ। ଆଉ ବହୁତ ସାରା ଆମେ କ୍ୱେଶ୍ଚନ୍ ସିମିଲାର ବି ପାଉ ଏକ୍ଜାମ୍ରେ। ତ ଆକ୍ଚୁଆଲି ମୁଁ ନିଜେ ବି ଏଠିକି ରେଫରେନ୍ସରେ ଆସିଥିଲି, ମୁଁ ଜାଣିନଥିଲି ବିଜେବି କଲେଜ ପାଖରେ ହିଁ ଅଛି। ବଟ୍ ଆପଣମାନେ ବି ଏଠି ଆସନ୍ତୁ, ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଫ୍ୟାକଲ୍ଟି, କୋଅପରେସନ୍ ଭଲ, ଏକ୍ସପିରିଏନ୍ସଡ ଫ୍ୟାକଲ୍ଟିଜ୍ ଅଛନ୍ତି ଏଠି। ତ ସେଇଟା ବି ବହୁତ ହେଲ୍ପ କରିଥିଲା ଏକ୍ଜାମ୍।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରିବା ଫଳରେ ଏତେ ମାର୍କ ରଖିଛନ୍ତି?
ଘଣ୍ଟାର ତ କେବେ ମାନେ ହିସାବ ରହୁନଥିଲା। ଆଉ ଯେହେତୁ ଯେତେବେଳେ ଏକ୍ଜାମ୍ ପାଖେଇ ପାଖେଇ ଗଲା, ତ ତାର ଆଉ କିଛି ରହି ହେଲାନି। ତ ସେଇଆ, ବଟ୍ କନସିଷ୍ଟେଣ୍ଟ ରହୁଥିଲି, ହାର୍ଡ଼ୱାର୍କ କରୁଥିଲି।
ୟଙ୍ଗ ଜେନେରେସନରେ ପିଲା ମୋବାଇଲ ଛାଡ଼ୁନାହାନ୍ତି, ଆପଣ ବହି ଧରି ଏତେ ସମୟ କେମିତି ପଢ଼ୁଛନ୍ତି?
ମୋବାଇଲଟା ଛାଡ଼ିବାକୁ ପଡ଼ିବ, ନ ଛାଡ଼ିଲେ ହେବନି। ଇଚ୍ଛା ତ ହୁଏନି ଛାଡ଼ିବାକୁ, କିନ୍ତୁ ଛାଡ଼ିବାକୁ ପଡ଼ିବ। ଆଉ ନେକ୍ସଟ କଥା, ମାନେ ମୋ ପରେ ଯିଏ ମାର୍କସ୍ ରଖିଛନ୍ତି ସୁଶ୍ରୀ, ସିଏ ବି 578 ରଖିଛନ୍ତି, ସେ ବି ବହୁତ ଅଧିକା ରଖିଛନ୍ତି। ସବୁବେଳେ ଲୋକ ଫର୍ଷ୍ଟଟାକୁ ଦେଖନ୍ତି, ସେକେଣ୍ଡଟାକୁ କେବେ ଦେଖନ୍ତିନି। କିନ୍ତୁ ମାନେ ତାଙ୍କର ବି ବହୁତ ପରିଶ୍ରମ ରହିଛି। ତ ୟଙ୍ଗ ଜେନେରେସନକୁ ଏଇଆ ମେସେଜ୍ ଦେବି କି ଆପଣ ଯେତିକି ବି ମାର୍କସ୍ ରଖୁଛନ୍ତି, ଆପଣଙ୍କ ର୍ୟାଙ୍କ ମ୍ୟାଟର୍ କରୁନି, ମ୍ୟାଟର୍ କରୁଛି ଆପଣଙ୍କ ନଲେଜ୍। ଆଉ ୱାର୍କ ଫୋର୍ସ ଏରିଆରେ ଆଜିକାଲିକା ସବୁଠୁ ବେଶୀ ମ୍ୟାଟର୍ କରୁଛି ସ୍କିଲ୍ସ। ତ ପାଠ ପଢ଼ନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଭଗବାନଙ୍କ ଉପରେ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଆଜିକାଲି ବେଶୀ ଟ୍ରାଏ କରନ୍ତୁ ସ୍କିଲ୍ ଡେଭଲପମେଣ୍ଟ ଉପରେ, because ସେଇଟା ବହୁତ ହେଲ୍ପ କରିବ। ତ ସେ ଆଉ ଏବେ ଟିକେ ସାକ୍ରିଫାଇସ୍ କରିବା, ତ ଆଗକୁ ଭଲସେ ରହିବା, ବାସ୍ ଏହା କହିବି।
ଆଗକୁ କ'ଣ ବନିବାର ଆଶା ଅଛି?
ଆଗକୁ ମୁଁ ଜୁଡ଼ିସିଆରୀ ଲାଇନ୍ରେ ଯିବାକୁ ଚେଷ୍ଟା କରୁଛି। ମୋର ଲ ଉପରେ ଟିକେ ବହୁତ ଇଣ୍ଟରେଷ୍ଟ ଅଛି, ତ ମୁଁ ଚାହୁଁଛି କି ଜୁଡ଼ିସିଆରୀ ଲାଇନ୍ରେ ଯିବାକୁ।
Thank you so much.
Thank
Madam, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ସୁଶ୍ରୀ ସ୍ମୃତିରେଖା ପ୍ରଧାନ। ମୁଁ ଏଇ ଇୟର୍ 2026ରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ 12th pass out ହେଇଛି।
କ'ଣ କହିବେ, କାଲି +2ର ରେଜଲ୍ଟ ବାହାରି ଯାଇଛି, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ଜାଣି, ମାନେ ଏକ୍ସପେକ୍ଟେସନ୍ ତ ମୋର ଏତେ ନଥିଲା। ମୁଁ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ମୋର ନିଜ ରୋଲ୍ ନମ୍ବରକୁ ସାତ ଆଠ ଥର କ୍ରସ୍ ଚେକ୍ କଲା ପରେ ମୋର ବିଶ୍ୱାସ ହେଲା କି ଏଇଟା ମୋ ନମ୍ବର ବୋଲି। ତାପରେ ରେଜଲ୍ଟ, ମୋ ଭ୍ୟୁରେ ରେଜଲ୍ଟଟା ଆମର କିଛି ଗୋଟେ ମ୍ୟାଟର୍ କରେନି। ଯେତିକି ଆମେ ବର୍ଷରେ ପରିଶ୍ରମ କରିଥାଉ, ଆମ ସମସ୍ତଙ୍କର ଟିଚର୍ସଙ୍କର ହୋପ୍ ଥାଏ, ଭଗବାନଙ୍କର ଆଶୀର୍ବାଦ ଥାଏ, ପ୍ୟାରେଣ୍ଟସ୍ଙ୍କର ହୋପ୍ ଥାଏ। ତ ଯଦି ରେଜଲ୍ଟର ମୁଁ କ୍ରେଡ଼ିଟ୍ ଦେବି, ଫାର୍ଷ୍ଟ ତ ଭଗବାନଙ୍କୁ ହିଁ ଦେବି, ତାପରେ ମୋ ବାବା ମା, ତାପରେ କଲେଜର ଟିଚର୍ସ, ଦେନ୍ ମୋର କୋଚିଂର ମ୍ୟାମ୍ ଆଣ୍ଡ ସାର୍, ସମସ୍ତଙ୍କୁ ଦେବାକୁ ଚାହିଁବି। ଏସ୍ପେସିଆଲି କଲେଜରେ ମୋତେ ଲକ୍ଷ୍ମୀଧର ସାର୍ ଷ୍ଟାର୍ଟିଂରୁ ଆଜି ଯାଏଁ ଯାହା ବି ପ୍ରୋବ୍ଲେମ୍ସ ହୁଏ, ପର୍ସନାଲ୍ ଲାଇଫ୍ଠୁ ଆରମ୍ଭ କରି ମୋର ଏକାଡେମିକ୍ କ୍ୟାରିୟରରେ ବି ବହୁତ ହେଲ୍ପ କରିଛନ୍ତି। ତା ସାଙ୍ଗରେ ମୋର କଲେଜର ଅଲଗା ସାର୍, ଯେମିତି ସୁବ୍ରତ ସାର୍ ହେଲେ, ଗିରିଜା ସାର୍ ହେଲେ, ମନ୍ଦାକିନୀ ମ୍ୟାମ୍, ପ୍ରତିଭା ମ୍ୟାମ୍, ଚିନ୍ମୟ ସାର୍ ଆଉ ପ୍ରେମାନନ୍ଦ ସାର୍, ସବୁ ଟିଚର୍ସ ମୋତେ ବହୁତ ହେଲ୍ପ କରିଛନ୍ତି। ଦେନ୍ ମୋର ଏସ୍ କୁମାର କୋଚିଂର ମ୍ୟାମ୍ ସାର୍, ସେମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଥିଲା। ସେମାନେ ଷ୍ଟାର୍ଟିଂରୁ ହିଁ ମୋତେ କହୁଥିଲେ କି ହଁ, ତୁ ଗୋଟେ ଭଲ ର୍ୟାଙ୍କ ଆଣିପାରିବୁ। ସେମାନେ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଆମର ନର୍ମାଲ୍ କ୍ଲାସ୍ରେ ଆମ ଟେଷ୍ଟ ନିଅନ୍ତି, ନୋଟ୍ସ ଦିଅନ୍ତି, ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତି, ପ୍ରିଭିୟସ୍ ଇୟର୍ ଆନାଲିସିସ୍ କରନ୍ତି। ତାପରେ ଆମକୁ ଗୋଟେ ସଠିକ୍ କୁହନ୍ତି କି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଇ ଟାଇପ୍ର ପ୍ରାକ୍ଟିସ୍ କର।
ଆଗକୁ କ'ଣ ଡ୍ରିମ୍ ଅଛି, କ'ଣ ବନିବାର?
ଛୁଆବେଳୁ ଦେଖି ଆସିଛି ସ୍ୱପ୍ନ କି ଗୋଟେ ସିଭିଲ୍ ସର୍ଭିସ୍ କରିବି। ମୋର ମେନ୍ ଇମ୍ପୋର୍ଟାନ୍ସ ମୁଁ ଦେବି କି କରପ୍ସନ୍କୁ କେମିତି ରିଡ୍ୟୁସ୍ କରନ୍ତୁ, କାରଣ ସେଇଟା ପାଇଁ ମୁଁ ନିଜେ ବି ବହୁତ ସଫର ହେଇଛି।
ତ ମୁଁ ଚାହିଁବି କି କରପସନ୍ଟା କେମିତି କମୁ, ଆଉ ଯେଉଁଟା ଚାହିଁବି କି ଗ୍ରାଉଣ୍ଡ ରୁଟ୍ ଲେବୁଲରେ ଲୋକଙ୍କ ପାଇଁ କାମ କରିବା।
ଧନ୍ୟବାଦ ମ୍ୟାମ୍। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ଅନ୍ୱେଷା ପଣ୍ଡା। ମୁଁ ଏଥର 2026 ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ 12th pass କରିଛି।
କାଲି +2ର ରେଜଲ୍ଟ ବାହାରିଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କାଲି +2 ରେଜଲ୍ଟ ଦେଖିକି ମୁଁ ଟିକେ ସକ୍ ଥିଲି। କାଲି ରେଜଲ୍ଟ ବାହାରିଲା ହଠାତ୍, ଆଉ ଭଲ ବି ମୁଁ କରିଛି, ବଟ୍ ଯେତିକି ଆଶା ଥିଲା ତାଠୁ ଟିକେ କମ୍ ନମ୍ବର ଆସିଛି। ବଟ୍ ପରିଶ୍ରମ ଯୋଗୁଟା ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଠିକ୍ଠାକ୍ ଆସିଛି।
ଆପଣଙ୍କ ପରିଶ୍ରମରେ କେଉଁଠି କମି ରହିଥିଲା କି ଏତେ କମ୍ ମାର୍କ ରଖିଛନ୍ତି ବୋଲି?
ନା, ପରିଶ୍ରମ ବହୁତ ଥିଲା, ପରିଶ୍ରମ ବି ବହୁତ ଥିଲା। ବହୁତ ଚେଷ୍ଟା ବି ମୁଁ କରିଛି ଥ୍ରୁ ଆଉଟ୍ the year. ଆଉ ଟିଚର୍ ମାନେ ବି ବହୁତ ସପୋର୍ଟିଭ୍ ଥିଲେ। ନୋଟ୍ସ ବଗେରା ବନେଇବାଠୁ ଆରମ୍ଭ କରି ପଢ଼ିବା ପାଇଁ ସବୁ ବହୁତ ପରିଶ୍ରମ କରିଛି। ବଟ୍ ଆଜ୍ ମାର୍କ ଚେକିଂ ଉପରେ ବି ଡିପେଣ୍ଡ କରେ, ଆଉ ତ ସେଇ ଯୋଗୁଁ ଟିକେ ମାର୍କ ବାସ୍।
ଆଉ ଥରେ ଖାତାକୁ ରିଚେକିଂ କରିବେ କି ଅଧିକ ମାର୍କ ପାଇଁ?
ହଁ, ନିଶ୍ଚୟ ରିଚେକିଂ ପାଇଁ ଟ୍ରାଏ କରୁଛି। ଆଉ
ଆପଣ ଶ୍ରେୟ କାହାକୁ ଦେବେ ସକ୍ସେସଫୁଲ୍?
ଏ ସବୁର ଶ୍ରେୟ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାପା ମାମାଙ୍କୁ ଯିବ। ସେମାନେ ବହୁତ ଚେଷ୍ଟା କରିଛନ୍ତି, ସେମାନେ ମୋ ଉପରେ ବହୁତ ସପୋର୍ଟିଭ୍ ଥିଲେ। ନେକ୍ସଟ ଯିବ ମୋର କଲେଜର ଟିଚର୍ମାନଙ୍କୁ। ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ ଥ୍ରୁ ଆଉଟ୍ the year. ଆଉ ମୁଁ କଲେଜ ଯେତିକି କ୍ଲାସ୍ କରିଛି, ଦେନ୍ ସେମାନେ ବହୁତ ଥିଲେ। ତାପରେ ଏସ୍ପେସିଆଲି ମୁଁ ସୁକୁମାର କ୍ଲାସେସ୍ରୁ କ୍ଲାସ୍ କରୁଥିଲି। ଦେନ୍ ଟିଚର୍ ମାନେ ବି ବହୁତ ସପୋର୍ଟିଭ୍ ଥିଲେ, ଆମ କୋଚିଂର ଟିଚର୍ ମାନେ। ମନ୍ଥଲି ଆମର ବହୁତ ସାରା ଏକ୍ଜାମ୍ ବଗେରା ହୁଏ, ଟେଷ୍ଟ ହୁଏ, ୱିକଲି ଟେଷ୍ଟ ହୁଏ, ଅନଲାଇନ୍ ଅଫଲାଇନ୍ ଦୁଇଟା ମୋଡ଼ରେ କ୍ଲାସ୍ ହୁଏ। ତ ମେନଲି ସୁକୁମାର କ୍ଲାସେସ୍ ଯୋଗୁଁ ମୁଁ ବହୁତ ଆଜି ଯେତିକି ବି ମାର୍କ ସିକ୍ୟୋର କରିଛି, ମୁଁ ବହୁତ ମାର୍କ ସିକ୍ୟୋର କରିଛି।
ପ୍ରତିଦିନ ଘରେ କେତେ ସମୟ ପଢ଼ାପଢ଼ି କରୁଥିଲେ?
ସେମିତି ଠିକ୍ ନଥାଏ, ବାସ୍ ଗୋଟେ ଥାଏ ଗୋଲ୍ କି ଆଜି ଏତିକି ଦିନ ଭିତରେ ଏତିକିଟା ଚାପ୍ଟର ସାରିବାର ଅଛି, ଏତିକି କରିବାର ଅଛି। ତ ସେଇ ଅନୁସାରେ ହିଁ ମୁଁ ପଢ଼େ। ସେମିତି କିଛି ଡେଲି ଟାଇମ୍ ଲିମିଟ୍ ନଥାଏ।
ସୁକୁମାର କ୍ଲାସ୍ରେ ସାର୍ ମ୍ୟାଡ଼ାମ୍ ଗାଳି ଦିଅନ୍ତି ଆପଣଙ୍କୁ?
ବହୁତ ଗାଳି ଦିଅନ୍ତି, ଆଉ ସେ ଗାଳିଟା ଆମ ପାଇଁ ବହୁତ ହି କାମ କରେ ଆକ୍ଚୁଆଲି। ନାଇଁ କି ଗାଳି ଦିଅନ୍ତି ବୋଲି ଖରାପ, ବଟ୍ ବହୁତ ସେ ଗାଳିଟା ହିଁ ଆମ ପାଇଁ ଆଜି ଯେତିକି ବି ଆମେ ସକ୍ସେସ୍ ହେଇଛୁ, ତ ସେଇ ଗାଳି, ସେଇ ଗେହ୍ଲା ବି, ସେଇ ସବୁ ଜିନିଷ ଆମ ପାଇଁ ଆମକୁ ମାନେ ସିକ୍ୟୋର କରିଛି ଆଜି।
ରଖିଛନ୍ତି।
ଭବିଷ୍ୟତରେ ପ୍ଲାନ୍ ଅଛି ସିଭିଲ୍ ସର୍ଭେଣ୍ଟ ହେବାକୁ, ତ ମୁଁ ସେଥିପାଇଁ ଚେଷ୍ଟା ଜାରି ରଖିଛି।
ୟଙ୍ଗ ଜେନେରେସନକୁ ଆପଣ କ'ଣ କହିବେ?
ୟଙ୍ଗ ଜେନେରେସନକୁ କହିବି କି ଯେତେବେଳେ ଆମ ପର ଆସୁଛନ୍ତି, ତ ସେମାନେ ଡିସିପ୍ଲିନ୍ ରୁହନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତ ଏତିକି ହେଲେ ଆପଣ ସକ୍ସେସ୍ ହେଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋପାମୁଦ୍ରା ଦାସ। ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର 12th pass out student. ଆଉ ମୁଁ କାଲି ଆମର ରେଜଲ୍ଟ ବାହାରିଥିଲା, ଆଉ ସେ ରେଜଲ୍ଟ ପାଇଁ ଆମେ ସମସ୍ତେ ବହୁତ ନର୍ଭସ୍ ଥିଲୁ, କ'ଣ ହେବ, କେମିତି ରେଜଲ୍ଟ ଆସିବ। କିନ୍ତୁ ରେଜଲ୍ଟ ବାହାରିବା ପରେ ଆମକୁ ବହୁତ ଖୁସି ଲାଗିଲା, କାରଣ ଆମ କଲେଜ ଯେଉଁ ବିଜେବି କଲେଜରେ ଆମର ସାର୍ମାନଙ୍କର ପରିଶ୍ରମ ଆଉ ଆମକୁ ଯେତିକି ସେମାନେ ଭଲ ପାଇକି ପଢ଼େଇଛନ୍ତି, ତା'ର ଆମର ପରିଶ୍ରମର ଫଳ ଆମେ ଦେଖେଇଲୁ। ଆଉ ମୁଁ କହିବାକୁ ଚାହିଁବି, ମୁଁ ପଢ଼ୁଥିଲି କୋଚିଂ ସେଣ୍ଟର ଏସ୍ କୁମାର କ୍ଲାସେସ୍ରେ। ଆମର ସବୁ ଟିଚର୍ସମାନଙ୍କର କୋଅପରେଟିଭ୍, ଆଉ ସେମାନେ ନିଜ ଛୁଆ ଭଳି ଆମକୁ ଭଲ ପାଆନ୍ତି, ନିଜ ଛୁଆ ଭଳି ଗାଳି କରିକି ଆମକୁ ପଢ଼ାନ୍ତି। ଆମେ କେଉଁଟା ଭୁଲ କରୁଛୁ, ସେ ଆମକୁ ଠିକ୍ ବାଟକୁ ଆଣିଥାନ୍ତି। ଆମର ଏଇଠି ରେଗୁଲାର ଟେଷ୍ଟ ହେଇଥାଏ, ଆମର ଏକ୍ଜାମ୍ ହେଇଥାଏ, କୋଶ୍ଚିନ୍ ବେସ୍ଡ ଏକ୍ଜାମ୍ ହେଇଥାଏ, ଆଉ କେମିତି କୋଶ୍ଚିନ୍ ଆସିବ ଆମର କାଉନସିଲ୍ ଏକ୍ଜାମ୍ରେ, ତ ସେଇ ସବୁକୁ ଆମେ ପ୍ରାକ୍ଟିସ୍ କରିକି ଆମେ କେତେ ଭଲ ଆଣିପାରିବୁ, ସେମାନେ ବହୁତ ପ୍ରୟାସ କରିଛନ୍ତି। ଆଉ ତା'ର ଆମେ ଫଳ ବି ତାଙ୍କୁ ଦେଖେଇଛୁ। ସେମାନେ ଆମ ପ୍ରତି ବହୁତ ଖୁସି ଅଛନ୍ତି। ଆଉ ଆମ କଲେଜର ବହୁତ ପିଲା ଆମ ଟ୍ୟୁସନରେ ଯେଉଁମାନେ ପଢ଼ୁଥିଲେ, ସେମାନେ ଟପ୍ 10 ଭିତରେ ବହୁତ ଚାରି ପାଞ୍ଚ ଜଣ ପିଲା ଆସିଛନ୍ତି। ଏଇଠିକି ବହୁତ ଦୂର ଦୂରରୁ ପିଲା ପଢ଼ିବାକୁ ଆସିଥିଲେ। ସମ୍ବଲପୁର କି ହଉ କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ହଉ କି, ବହୁତ ପିଲା ଏଇଠି ହଷ୍ଟେଲରେ ରହିକି ଏଇଠି ପାଠ ପଢ଼ିବାକୁ ଆସୁଥିଲେ। ଆଉ ଆମର ମୁଁ ଫାଷ୍ଟ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର ବାପା ମାଆଙ୍କୁ, ତାପରେ ମୋର ଟିଚର୍ସକୁ, ସେମାନେ ଯେତିକି ଆମ ପାଇଁ ଲାଗିଛନ୍ତି। ତାପରେ ଯେତିକି ଆମେ ନିଜେ ପଢ଼ିବା, ଟ୍ୟୁସନ୍ ବାଦରେ ବି ଆମେ ନିଜେ କେତେ ସେଲ୍ଫ ଷ୍ଟଡ଼ି କରୁଛେ, ଟିଚର୍ ମାନେ ଯାହା କହିଛନ୍ତି ତାକୁ ଘରେ ଯାଇକି ଆମେ ପଢ଼ୁଛେ କି ନାହିଁ, ସେସବୁକୁ କିଛି ମାନେ ତାଙ୍କର ସେମାନେ ଯେଉଁ କଥା କହିଛନ୍ତି ତାକୁ ସବୁ ମାନୁଛେ କି ନାହିଁ, ସେଇଥିପାଇଁ ଆମର ରେଜଲ୍ଟ ସେଇ ଅନୁସାରେ ଆସିବ। ମୁଁ ମୋର ମାର୍କରେ ବହୁତ ଖୁସି ଅଛି, ମୁଁ ଯେତିକି ବି ରଖିଛି। ଆଉ ମୋ ଟିଚର୍ମାନଙ୍କର ଆଶା ଆଉ ଟିକେ ଅଧିକ ଥିଲା, କିନ୍ତୁ ଟିକେ କମ୍ ରଖିଛି, କିନ୍ତୁ ବହୁତ ଖୁସି ଅଛି ମୋ ମାର୍କରେ। ଟିଚର୍ମାନେ ବହୁତ ଖୁସି ଅଛନ୍ତି। ଆଉ
ଭବିଷ୍ୟତ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଦେବାକୁ ଚାହୁଁଛି ବ୍ୟାଙ୍କିଂ ଲାଇନ୍ରେ। ଆଉ ସେଇଥିପାଇଁ ମୁଁ ଆଗକୁ ବି ଏଇଠି ହିଁ +3 ପଢ଼ିବି ବିଜେବି କଲେଜରେ ଭାବିଛି, ଆଉ ଏଇ ଟ୍ୟୁସନ୍କୁ ଆସିବି, କାରଣ ଟ୍ୟୁସନ୍ ଆମର ବହୁତ ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ବହୁତ ଭଲ ପଢ଼ାନ୍ତି। ତ ମୁଁ
ଆପଣଙ୍କ ଏଜ୍ରେ ବହୁତ ପିଲା ଡିଷ୍ଟର୍ବାନ୍ସ ହୁଅନ୍ତି, ମୋବାଇଲ ଧରନ୍ତି, ଅଧିକା ମୋବାଇଲ ୟୁଜ୍ କରନ୍ତି। ତାପରେ ବି ଆପଣ ଏତେ ମାର୍କ ରଖିଛନ୍ତି, ତ ତାକୁ ନେଇ ଆପଣ ୟଙ୍ଗ ଜେନେରେସନକୁ କ'ଣ କହିବେ?
ମୋବାଇଲ ଯେଉଁ ଦେଖୁଛନ୍ତି, ମୋବାଇଲରେ ଆମେ ହଁ କ୍ଲାସେସ୍ ବି ହେଉଛି, କିନ୍ତୁ କ୍ଲାସେସ୍ ବାଦରେ ମୋବାଇଲରେ ଅନ୍ୟ ଜିନିଷ ଦେଖିବା ଭଲ ନୁହଁ। ଆମେ ଏଇ ଟାଇମ୍ରେ ହିଁ ତ ପରିଶ୍ରମ କରିବା କଥା। ଯଦି ଏତିକି ଟାଇମ୍ ଆମେ ମୋବାଇଲକୁ ଛାଡ଼ିକି ପରିଶ୍ରମ କରିବା, ତାହେଲେ ଆଗକୁ ବହୁତ ଭଲ ଫଳ ଆସିବ, ଯାହାଫଳରେ ସେତେବେଳେ ଭାବିବେ କି ମୋବାଇଲ ଛାଡ଼ିଥିଲି ବେଳେ କେତେ ଭଲ ମାର୍କ ରଖିଲି। ତ ମୁଁ କହିବି ଏଇ ଟାଇମ୍ଟା ଟିକେ ଷ୍ଟେବଲ୍ ରହିକି ମୋବାଇଲ ନ ଦେଖିକି ପାଠ ପଢ଼ାପଢ଼ି କରନ୍ତୁ, ବହୁତ ଭଲ ହେବ। ଆପଣଙ୍କ ପରିବାର ସମସ୍ତେ ଖୁସି ହେବେ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥିବ।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ ତ ସେମିତି ଟ୍ୟୁସନ୍ ଆଉ କଲେଜ ବାଦରେ ବି ଦିନକୁ କେତେଟା ଚାପ୍ଟର ସାରିବି, କିନ୍ତୁ ଗୋଟେ କଥା ମନେ ରଖିଥିବେ, କେଉଁ ଗୋଟେ ଚାପ୍ଟରକୁ ପୁରା ପଢ଼ିବେନି। ଘଣ୍ଟେ 2 ଘଣ୍ଟା ଯେତିକି ସମୟ ଇଚ୍ଛା ହେବ ସେତିକି ସମୟ ଗୋଟେ ଚାପ୍ଟରକୁ ସାରିବେ, ତ ବହୁତ ଭଲସେ ଭଲରେ ମନେ ରହିବ।
ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ସାୟଦେଶା ମହାପାତ୍ର। ମୁଁ ଏଇ 2026ରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ 12th pass out ହେଲି।
କାଲି +2ର ରେଜଲ୍ଟ ବାହାରି ଯାଇଛି, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କାଲି ହଠାତ୍ ରେଜଲ୍ଟ ଆସିଲା, ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଚେଷ୍ଟା ବହୁତ କରିଛି। ଦେନ୍ ମୁଁ 560 ମାର୍କ ସିକ୍ୟୋର କରିଛି। କଲେଜରେ ମୁଁ ନାଇନ୍ଥ ପୋଜିସନ୍ରେ ଅଛି। ଏସବୁ ଯେତିକି ମୁଁ ଆଚିଭମେଣ୍ଟ କରିଛି, ସବୁତକ ଶ୍ରେୟ ମୁଁ ଫାଷ୍ଟ ଭଗବାନଙ୍କୁ ଦେବି, ଦେନ୍ ମୁଁ ପ୍ୟାରେଣ୍ଟସ୍କୁ ଦେବି। କଲେଜ ଟିଚର୍ସ ମାନେ ବହୁତ ସପୋର୍ଟ ଥିଲେ, ବହୁତ ଏନକରେଜମେଣ୍ଟ କରନ୍ତି। ଦେନ୍ ଆଟ୍ ଲାଷ୍ଟ ମୁଁ କୋଚିଂ ସେଣ୍ଟର ଏସ୍ କୁମାର କ୍ଲାସେସ୍ର ସାର୍ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ମୋଠୁ ବହୁତ ଏକ୍ସପେକ୍ଟେସନ୍ ବି ରଖିଥିଲେ। I think ମୁଁ ସେ ଏକ୍ସପେକ୍ଟେସନ୍ କିଛି ବି ଆଣିପାରିଛି। ମୁଁ ବହୁତ ଖୁସି ଅଛି।
ଆପଣଙ୍କ କ'ଣ ଆଶା ଅଛି, ଆଗକୁ କ'ଣ କରିବେ?
ମୁଁ ଆଗକୁ ମୋର ଇଚ୍ଛା ଅଛି ଆରବିଆଇରେ ଜବ୍ କରିବା ପାଇଁ ଆଣ୍ଡ ସେଥିପାଇଁ ମୁଁ ଫାଷ୍ଟରୁ ହିଁ ବହୁତ ଲାଗିବି। ଭଗବାନଙ୍କ ଆଶୀର୍ବାଦ ଥିଲେ ବହୁତ କିଛି ଆସେ ଆଚିଭ୍ କରିହେବ ଲାଇଫ୍।
ଏକ୍ଜାମ୍ ଟାଇମ୍ରେ ଆପଣ କେମିତି ପଢ଼ୁଥିଲେ?
ଏକ୍ଜାମ୍ ଟାଇମ୍ରେ ଫାର୍ଷ୍ଟ ଗୋଟେ ଜିନିଷ କନସିଷ୍ଟେନ୍ସି ଆଣ୍ଡ ଡିସିପ୍ଲିନ୍ ରହିବା ଦରକାର। ଆଣ୍ଡ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ ଆଣ୍ଡ ସାର୍ ମ୍ୟାମ୍ ମାନେ ବହୁତ ଏକ୍ସପେକ୍ଟେସନ୍ ମୋଠୁ ରଖିଥିଲେ। ସୋ ଡେଲି ମୁଁ 6 ଟୁ 7 ଆୱାର ପଢ଼େ କନସିଷ୍ଟେଣ୍ଟଲି। ବହୁତ ଚେଷ୍ଟା କରିଛି ମୁଁ ଆଣ୍ଡ ନିଜ ଉପରେ ସେଲ୍ଫ କନଫିଡେନ୍ସ ନିହାତି ଦରକାର।
ଆପଣଙ୍କ ଭଳି ୟଙ୍ଗ ପିଲାମାନଙ୍କୁ କ'ଣ କ'ଣ କହିବେ?
ଲାଇଫ୍ରେ ଡିସିପ୍ଲିନ୍ ରଖ ଆଣ୍ଡ ସେଲ୍ଫ କନଫିଡେନ୍ସ ରଖ ଆଣ୍ଡ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେନ୍ ପଢ଼ାପଢ଼ି କର, ସବୁ କିଛି ଆଚିଭ୍ କରିବ।
ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ଅମନ ରଥ। ମୁଁ ଏଇ ଚଳିତ ବର୍ଷ 2026ରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ 544 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି।
କ'ଣ କହିବେ, ଏଇ ଉତ୍ତୀର୍ଣ୍ଣ ହେବାର ମୂଳ କାରଣ କ'ଣ?
ମୋ ଭଉଣୀ ମୋତେ ପଢ଼ିବାରେ ବହୁତ ସପୋର୍ଟ କରିଥିଲେ ଆଉ ଟ୍ୟୁସନ୍ରେ ସାର୍ ମ୍ୟାମ୍ ବହୁତ ଷ୍ଟ୍ରିକ୍ଟରେ ଆମକୁ ପଢ଼ାଉଥିଲେ। ଡେଲି ଏକ୍ଜାମ୍ ହୁଏ ଆମର।
କେଉଁଠି ଟ୍ୟୁସନ୍ ହେଉଥିଲା, କୋଚିଂ ନେଉଥିଲେ?
ଏସ୍ କୁମାର କ୍ଲାସେସ୍, ନିୟର ବିଜେବି କଲେଜ ପାଖରେ ଆମ ଟ୍ୟୁସନ୍ ଥିଲା। ସାର୍ ମାନେ ବହୁତ ସପୋର୍ଟ ହେଇଥିଲେ। Doubt clearing class online, offline ଦୁଇଟା ଉପରେ ବହୁତ କରୁଥିଲେ। ସବୁବେଳେ ସପୋର୍ଟ କରନ୍ତି ଆଉ ଘର ଲୋକଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଏ ମାର୍କ ଉତ୍ତୀର୍ଣ୍ଣ କରିପାରିଛି।
କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ ପରୀକ୍ଷା ଫଳର?
ମୁଁ ଆଶା କରିଥିଲି 540 ପ୍ଲସ୍ ରହିବ ବୋଲି, ମୁଁ 544 ମାର୍କ ଉତ୍ତୀର୍ଣ୍ଣ ହେଇଛି।